ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ଓଭରଡୋଜ୍ ଭ୍ୟାକ୍ସିନ୍ ପାଇଁ 2 ମାସର ଶିଶୁପୁତ୍ର ମୃତ୍ୟୁ ଘଟଣା। ପୋତା ଯାଇଥିବା ମୃତ ଶିଶୁର ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାତ ଖୋଳି ବାହାର କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ମାୟାଭରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଜୀବନ ଦାଦର ଅଙ୍ଗନବାଡ଼ି କେନ୍ଦ୍ର କକୁ ଧାନବାସା ଗାଁର ନରେନ୍ଦ୍ର ଷାଣ୍ଢ ଓ ମା ପ୍ରମୋଦିନୀ ଷାଣ୍ଢ ପୁଅକୁ ଟୀକା ଦେବାକୁ ଆସିଥିଲେ। ସେଠାରେ ମାୟାଭରା ସ୍ୱାସ୍ଥ୍ୟକେନ୍ଦ୍ର ଏନ୍ଏମ୍ ଦିଦି ମୀରା ସାହୁ ଏକା ସାଙ୍ଗରେ ଚାରିଟି ଭ୍ୟାକ୍ସିନ୍ ଦେଇଥିବା ବେଳେ କୁନି ପୁଅକୁ ଧରି ମା ବାପା ଘରକୁ ଚାଲି ଆସିଥିଲେ। କିନ୍ତୁ ଘରେ ଶିଶୁପୁତ୍ର ଅଚେତ ହୋଇପଡ଼ିଥିଲା। ଫଳରେ ମା ବାପା ଶିଶୁପୁତ୍ରକୁ ଅଚେତ ଅବସ୍ଥାରେ ବରପାଲି ମେଡ଼ିକାଲକୁ ନେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ନେଉଥିବା ବାଟରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। ତେବେ ଓଭରଡୋଜ୍ ଭ୍ୟାକ୍ସିନ୍ ପାଇଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବାରୁ ଉପଯୁକ୍ତ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ଗତକାଲି ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଶିଶୁପୁତ୍ରର ବାପା ନରେନ୍ଦ୍ର। ଅଭିଯୋଗକୁ ନେଇକରି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରାମପୁର ତହସିଲଦାର ପୁରୁଷୋତ୍ତମ ମିଦ୍ଧା ଏବଂ ରାମପୁର ଥାନା ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଗାତ ଖୋଳି ଶିଶୁର ଶବକୁ ବାହାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ମୋର୍ ଛୁଆକେ ଚାରିଟା ଭ୍ୟାକ୍ସିନ୍ ଦେଲି। ଜୀବନ ଦାଦର ସେଣ୍ଟର୍କେ ନେଇଥିଲି। ସେନ ନେଇଥିଲି ଯେତେବେଲେ ସେଟା ଦେଲେ ସୁଇଆକି ଚାରିଟା ଭ୍ୟାକ୍ସିନ୍ ଦେଲେ ପରେ ତାର୍ପରେ ଛୁଆ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ଡାକ୍ତରଖାନା ନେଲି। ଡାକ୍ତରଖାନା ଗଲି, ଆଉ ନାଇଁ କିଛି ହେଲା, ମରିଗଲା। ମରିଗଲା ଛୁଆ। ତାର୍ପରେ ଥାନାରେ କେସ୍ ଦେଲି ଯେତେବେଲେ ଇହାଦେ ଆସିଛନ୍ ପୁଲିସ୍, ଆଉ ଇହାଦେ ସେ ଗାଡ଼ୁ କାଢ଼ିକରି ଛୁଆକେ ନଉଛନ୍ ପୋଷ୍ଟମର୍ଟମ୍ର ଲାଗି।